3-4 ମାସ ଭିତରେ ସେ ତାର ନୂଆ ସାଥୀଟିଏ, ନୂଆ ସାଙ୍ଗଟିଏ ମଧ୍ୟ ପାଇଯାଇଥାଏ। ଇଞ୍ଜିନିୟର ହେବ ନା ଡକ୍ଟର ହେବ ନା ଟିଚରସିପ୍ କରିବ? କଲେଜ ପିଲାଙ୍କର ଲାଇନ୍ ଲାଗିଛି। ଆଉ ଅପରେଟର, ସି ଅପରେଟର, ମାଇକ୍ ଅପରେଟର। ଆଚ୍ଛା, ସିଏ ସେଟଅପ୍ ଅପରେଟର ହବ, ଗ୍ୟାରେଜରେ କାମ କରିବ। ଇଏ ହେଉଛି ମୋ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି। ଯାହା ପିଲାମାନେ ଏବେ ଖାଉଛନ୍ତି। ଆଉ
ଦଳଗଡ଼ିଆରେ ଲୁଚିଥିଲୁ, ପାଠକୁ ଡରୁଥିଲୁ। ଉପେନ୍ଦ୍ର ସାର୍ ଏତେ ମୋଟା ବେତ ଗୋଟା ନେଇ ପିଠି ଦେଇଗଲେ, ଯାହାକି ପିଠିରେ ଚିହ୍ନ ଅଛି ଆଜି ଯାକେ 30 ବର୍ଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଟିକେ ଖରା ପଡ଼ିଲାଣି। ଏପଟ ଆକାଶରେ ଆଜି ସୂର୍ଯ୍ୟଦେବ ସକାଳୁ ସକାଳୁ ଦର୍ଶନ ଦେଲେଣି। ବାଦଲ ତା ଚତୁର୍ପାର୍ଶ୍ୱରେ କେମିତି ରହିଛି। ଜେଜେଙ୍କୁ ଦେଖ, ଆଜି ତାଙ୍କର ସାଙ୍ଗସାଥି କେହି ଏ ବର୍ଷା ହେଲା ନାହାନ୍ତି। ଆଜି କ'ଣ ପାଗରେ ପରିବର୍ତ୍ତନ ହବ ନା ଏମିତି ରହିବ ପାଗ? ଆଜି କହିଛି। ବର୍ଷା ଆସିଗଲା ସାଙ୍ଗମାନେ। ଗାଧୁଆ ପାଧୁଆ ସରିଗଲାଣି। ବୋଉ ଆମର ଗାଧେଇছে। ବୋଉ, ତୁ ଗାଧେଇଥିଲୁ? ବୋଉ ତାର ଆଗେ ଗାଧେଇ ଦେଇଛି। ଆଉ ଏମିତିଆ ପାଣିପାଗ ଆଜି। ହଁ।
ବର୍ଷା ହଉଥିଲା ଆମର ଡେଲି ନା, ବୋଉ ଆଗେ ଗାଧେଇ ପଇଲେ।
ବୋଉ ତାର ଡେଲି ଆଗୁଆ ଗାଧାଏ। ଆଉ ଦାଦା ତାଙ୍କର ଜାଳ ସଂଗ୍ରହ କରି ନେଲେଣି। ଇଏ ଶୁଖିଲା ଜାଳ କୋଉଠୁ ଆସିଲା ବା? ଘରେ ଥିଲା। ବର୍ଷା ଦିନରେ ପିଲା ଦିନର ଅନୁଭୂତି ଭାରି ନିଆରା। ବର୍ଷା ହେଉଥିବ, କାଗଜ ଡଙ୍ଗା ଭସା ହେଉଥିବ, ସିଏ ଗୋଟେ ବାତାବରଣ ସେ ସମୟରେ ଯାହା ଥିଲା। ଏବେ ସେ ଜିନିଷ ଆଉ ଗାଁ ଗଣ୍ଡାରେ ବେଶୀ ଦେଖିବାକୁ ମିଳୁନାହିଁ। ପିଲାମାନେ ତାଙ୍କ ତାଙ୍କ କାର୍ଯ୍ୟରେ ଏବେ ବ୍ୟସ୍ତ, ଘରେ ବସି ମୋବାଇଲରେ ବ୍ୟସ୍ତ। ସେ ଜିନିଷ ଗୁଡ଼ିକ ଆଉ କିଏ କରୁଛି? କିନ୍ତୁ ଆମେ ସେତେବେଳେ ବହୁତ ଜିନିଷ ସବୁ ବର୍ଷା ଦିନେ କରୁଥିଲୁ। ବର୍ଷାଟା ଜୋର ହେଲା। ଆଜି କୁଆଡ଼େ କ'ଣ ପ୍ରୋଗ୍ରାମ କରିବା? ଏମିତିଆ ପାଣିପାଗ। କାଲି ଯେମିତି ବର୍ଷା ଦିନ ସାରା ହେଉଥିଲା, ଆଜି ମଧ୍ୟ ସେମିତି ଦିନ ସାରା ରହିବ। ଲଘୁଚାପ ଏଇଖିଣା ଆକ୍ଟିଭ ରହିବ ଆହୁରି 2 ଦିନ। ବୋଉ ବର୍ତ୍ତମାନ ଚିନ୍ତିତ ରହିଛି, ଲୁଗାପଟା ଶୁଖୁନି।
ଆଉ ଓଦା ହେଇଗଲାଣି ସବୁ ଫେର।
ହଁ।
ସୁପୁର ଚାପୁର ଶୁଖେଇଲି, ଫେର ଓଦା ହେଇଗଲା। ଆଉ କ'ଣ କରିବି?
ଖରା ପୁଣି ପଡ଼ିଗଲାଣି। ଆଉ ଖରା ଛାଇର ଖେଳ। ପୂବେଇ ପବନ ଆଜି ଜୋରସୋର ବାଡ଼ଉଛି। କେନ୍ଦ୍ରାପଡ଼ା କଲେଜରେ ସାଙ୍ଗମାନେ ଅଛି, ଜୁବୁଲିର ଫର୍ମ ଫିଲ୍ଅପ୍ ଚାଲିଛି ତ ତାକୁ ନେଇକରି ଆସିଥିଲି। ଟିକେ କଲେଜ ବୁଲାବୁଲି କରୁଛି। ଇଏ ହେଉଛି ମୋ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି। 3 ବର୍ଷ ଏଠାରେ ବିତି ଯାଇଛି। ସମସ୍ତଙ୍କ ପାଇଁ କଲେଜ ଜୀବନ ଗୋଟେ ନିଆରା ଅନୁଭୂତି ଦେଇଥାଏ। କଲେଜ ସାଙ୍ଗ ଆଉ ସ୍କୁଲ ସାଙ୍ଗରେ ଭିନ୍ନତା ଟିକେ ରହିଛି। ସ୍କୁଲ ସାଙ୍ଗ ହେଉଛନ୍ତି ପିଲାଦିନର ସାଙ୍ଗ। ବର୍ଷା ଆରମ୍ଭ ହେଇଗଲା କଲେଜ ଭିତରେ। ଜୁଲୋଜି ଡିପାର୍ଟମେଣ୍ଟ ଆଗରେ ବୁଲାବୁଲି କରୁଛି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ତାର ଫର୍ମ ଫିଲ୍ଅପ୍। ଆଉ କ'ଣ ଭଲ ସବୁ ଭାଇ? ବଜାର ଆଇଲେ ତମ ସହିତ ଟିକେ ଦେଖା ହୁଏ, ସେ ପୁରୁଣା ସ୍ମୃତି ଟିକେ ମନେ ପଡ଼େ। ଆଉ ହଁ, ଚେହେରାରେ ପରିବର୍ତ୍ତନ, ବୟସ ସମସ୍ତଙ୍କର ବଢ଼ିଗଲାଣି। କଲେଜ ପିଲାଙ୍କର ଲାଇନ୍ ଲାଗିଛି। ଆଉ ଯିବ କେତେବେଳେ ବେପାର କରି? 2ଟା। ମାନେ ତମର ଗୋଟିଏ ଗୋଟିଏ ବେଳ ବେପାର, ଗୋଟିଏ ଟାଇମ୍ରେ ବେପାର। ଆଉ ବାପ ପୁଅ ଏକାଥରେ ଯିବ ନା ପୁଅ ଆଗୁଆ ପଳେଇ ଯାଉଛି? ସାଙ୍ଗ ହେଇଯିବ। ଇଏ ଡେଲି ସବୁ ଖାଉଛନ୍ତି ପିଲେ। ହଁ, +2 ପରେ କ'ଣ ସବୁ ଇଞ୍ଜିନିୟର ହବ ନା ଡକ୍ଟର ହବ ନା ଆଉ କେଉଁ ଲାଇନ୍ରେ ଯିବ? ଅଲଗା ଲାଇନ୍ ମାନେ କ'ଣ? ମାନେ ଟିଚରସିପ୍ କରିବ? ଆଉ ଭଲ। ତମର କ'ଣ? ଜେଇ ମାନେ ଇଞ୍ଜିନିୟରିଂ ଲାଇନ୍ରେ ସବୁ ଯିବ। ବହୁତ ଇଞ୍ଜିନିୟର ହେଇଗଲେଣି। ସେଥିରେ ପୁରା ଟିକେ ତୁମକୁ ଅଧିକ ପରିଶ୍ରମ ଦରକାର। ଗାଁ ଗହଳିରେ ବହୁତ ଇଞ୍ଜିନିୟର ଭାଇ। ଖରା ପୁଣି ସାଙ୍ଗମାନେ ହେଲାଣି। ପଛରେ ବଏଜ୍ ହଷ୍ଟେଲ ରହିଛି। କ୍ଲାସ୍ ଯେତେବେଳେ ଚାଲିଥିବ, ସେ ସମୟରେ ଇଣ୍ଡିଆ ପାକିସ୍ତାନ ହେଉ, ଅନ୍ୟାନ୍ୟ ମ୍ୟାଚ୍ ଗୁଡ଼ିକ ସବୁ ଟିଭିରେ ଆମେ ଦେଖିବା ପାଇଁ ଏ ହଷ୍ଟେଲକୁ ଆସୁଥାଉ। ପ୍ରାକ୍ଟିକାଲ କ୍ଲାସ୍ ହେଲେ ପୁଣି ଯାଉ, ପୁଣି ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ ସରେ ହଷ୍ଟେଲକୁ ଆସୁ ଟିଭି ଦେଖିବା ପାଇଁ। ଆଉ ମ୍ୟାଚ୍ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟର ପିଲା ଗୁଡ଼ିକ ଗୋଟିଏ ଜାଗାରେ ବସିଥାନ୍ତି। ଯେଉଁ ହୋ ହାଲ୍ଲା ହେଉଥିବେ, ତା ସହିତ ଯେଉଁ ସୋଦାସୋଦି, ସିଏ ଗୋଟେ ମଜା ଅନୁଭୂତି ଖେଳ ସମୟରେ ହଷ୍ଟେଲ ଭିତରେ। ପଛରେ ଯେଉଁଟା ରହିଛି ବଡ଼ ବିଲ୍ଡିଂଟା, ଇଏ ହେଉଛି ମେନ୍ ବିଲ୍ଡିଂ। ଏଠାରେ ସମସ୍ତ ପ୍ରକାର ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯାଏ। ପ୍ରତ୍ୟେକ ଡିପାର୍ଟମେଣ୍ଟର ପରୀକ୍ଷା ଠାରୁ ଆରମ୍ଭ କରି +2, +3 ସମସ୍ତ ପରୀକ୍ଷା ଏଠାରେ ହୁଏ। ସ୍କୁଲ ଜୀବନର ପାଠପଢ଼ା ଛାଡ଼ି ଯେତେବେଳେ ପିଲାଟି କଲେଜକୁ ଆସେ, 2-3 ମାସ ତାକୁ ଲାଗିଥାଏ କଲେଜ ପରିବେଶ ସହିତ ଆଡ଼ଜଷ୍ଟ କରିବା ପାଇଁ। ନୂଆ ସାଙ୍ଗ, କାହା ସହିତ ଭଲ ସମ୍ପର୍କ ବଢ଼ୁଛି, କାହା ସହିତ ମନ ମିଳୁନି, ଏମିତି ହେଇ 3-4 ମାସ ଭିତରେ ସେ ତାର ନୂଆ ସାଥୀଟିଏ, ନୂଆ ସାଙ୍ଗଟିଏ ମଧ୍ୟ ପାଇଯାଇଥାଏ, ଯାହା ସହିତ ଅଧିକ ସମୟ ଗୁଡ଼ିକ କଲେଜରେ ସେ ଧୀରେ ଧୀରେ ବିତାଏ। ବଜାର ପୁରା ଗହଳ ଚହଳ। କୁଆଡ଼େ?
ଯାଉଛୁ ଭାଇ, ଟିକେ ଜଣକୁ ମେଡ଼ିକାଲ ଆଣିଥିଲୁ।
ହଉ, ଆଗେ ସ୍ୱାସ୍ଥ୍ୟ। ଭାଇମାନେ ସବୁ ଦେଖା ହେଉଛନ୍ତି। କଲେଜ ପିଲା ସବୁ ଆମର ବ୍ଲଗ ଦେଖନ୍ତି, ସେମାନେ ମଧ୍ୟ ଦେଖା ହେଉଛନ୍ତି। କଲେଜ ଭିତରେ ଭିଡ଼।
ଆଉ ଇଏ ଛକରେ ମଧ୍ୟ ଆଜି ପ୍ରବଳ ଭିଡ଼। କାଳିଆ ପାନ ବାହାର।
ଆପଣ ତ ଆମେ ଗରିବ ଦୋକାନ ଆସୁନାହାନ୍ତି କେବେ, ପାନ ଖାଉଥିଲେ ଯାଉଥିଲେ, ଆଉ ଆସୁନାହାନ୍ତି।
ଆମେ କ'ଣ ପାନ ଖାଇବା ଲୋକ? ଏ ବାଟରେ ଯାଉଥିଲୁ, ତମେ ବସିଛ, ଦେଖାହେଲ, ଦି ପଦ କଥା ହେଇ ପଳେଇବା।
ନା ଭାଇ, ଏଡ଼େ ବଡ଼ କଥା ମୋ
ଭାଉଜ ତ ବସୁଛନ୍ତି ଅନେକ ସମୟରେ, ଆଉ ସତ କଥା ଆଉ।
ମୁଁ ଟିକେ ବିଲକୁ ପଳଉଛି ଭାଇ, କଣ କରିବା, ଗରିବ ଅନୁଷ୍ଠାନ।
ଆସି 11:30 ଉପରେ ହେଲାଣି, ଟିକେ ବର୍ଷା ଏବେ ଛାଡ଼ିଛି।
ଆଜ୍ଞା।
ଆଉ କ'ଣ କେମିତି ସବୁ ସଂସାର ଚାଲିଛି?
ନାଇଁ, ସଂସାର ଚାଲିଛି, ଚାଷ ସରିଲା, ପାନ ଦୋକାନଟି ଆଉ ଚାଲିଛି ସେମିତି। ଆଉ ଡେଲି ସକାଳ 8-10 ଗଡ଼ା ପାନ ଗଲାଣି। ଆଉ ଦିନ ସାରା ଅଛି, କ'ଣ କେତେ ଯିବ, କ'ଣ ବେପାର ହବ, ଭଗବାନଙ୍କ ହାତରେ ଦୟା। ଆଉ କ'ଣ କରିବା? ଏ ପାନ ତ ଆପଣ ଖାଇଥିଲେ, 121 ମିଠା, ଡବଲ ଚୋପା, ଚାରି କିଲା କହିର ପିମେଣ୍ଟ ପାନ ଆପଣ ତ ଖାଇଥିଲେ। ଆଉ କ'ଣ ଆଉ କହିବି ଆଉ ଅଧିକ? ପାନ ଚାଲିଛି, ମୋ ପାନ ଦୋକାନ ଟିକେ ନାଁ ହେଇଛି, ଆଉ ଆପଣ ପାଇଁ ଆଉ ଟିକେ ଉପରକୁ ଗଲାଣି, ଆଉ ଅଧିକା ସେଲ୍ ବି ହଉଛି।
ହଉ।
ଆଉ ଏମିତି।
ମଉସା ହସୁଛନ୍ତି କଥାରେ। ଏ ପିଲାଦିନୁ ଏମିତିଆ ନା ଏବେ? ଆଁ, ପିଲାଦିନୁ ସେମିତିଆ। ତମ ପିଲାଦିନ ମଉସା ଯାହା ଦେଖୁଛ, ଏବେ ସବୁ ହଜି ଯାଇଛି ନା ନାଇଁ? ମଉସା, ସେତେବେଳେ ବାହାଘର ଫାହାଘର ସବୁ କୋଉଥିରେ ଯାଉଥିଲେ? ଜିପ୍ରେ ଯାଉଥିଲେ ସବୁ ବର ହେଇ?
ବଳଦଗାଡ଼ିରେ ଯାଉଛନ୍ତି, ଆମ ଜାତିରେ ବଳଦଗାଡ଼ିରେ ଯାଉଛନ୍ତି।
ମୁଁ ଆଜ୍ଞା, ମୋର ତ ମୋ ସ୍ତ୍ରୀ ଆସିଥିଲା, ମୋ ଘରେ ବାହା ହେଇଥିଲା ତୋଳା କନ୍ୟା।
ହଁ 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 କହୁଥିଲ।
ସେତେବେଳେ ଆଜ୍ଞା ସାଇକେଲ ଘଣ୍ଟା ଡିମାଣ୍ଡ, 1200 ଟଙ୍କା ଯୌତୁକ ଟଙ୍କା ଆଣିଥିଲି ଆଉ 30-35 ବର୍ଷ ତଳେ ଆଉ।
ହଁ ହଁ ଯାହା ହଉ।
ଆଉ କଣ କରିବା?
ଏମିତି ହସ ଖୁସିରେ ଚାଲିଥାଉ।
ଚାଲିଥାଉ ସଂସାର।
ଭିତରେ ପଛେ ଦୁଃଖ ଥାଉ।
ଆଜ୍ଞା। ଆଉ ଆଜ୍ଞା, ପାନ ଖଣ୍ଡେ ନିଅନ୍ତୁ।
କି ପାନ?
ଇଏ ଆଜ୍ଞା ବଢିଆ ସାଦା ପାନ ଦିଆହେଇଛି, ନିଲମ ଦିଆହେଇଛି, କିମାମ ଦିଆହେଇଛି, ଗୁଜୁରାତି ଦିଆହେଇଛି, ଅଳେଇଚ ଦିଆହେଇଛି, ଧନିଆ ଦିଆହେଇଛି, ମଧୁରୀ ଦିଆହେଇଛି ଆଉ।
ହସ, ଆମ ଜୁବୁଲି ହସ। କୁଲୁ ଭାଇ, ଟଙ୍କାଟାର ମିକ୍ସଚର ସେତେବେଳେ କେତେ ହଉଥିଲା ତମ ପିଲାବେଳେ?
ଟଙ୍କାଟାର ମିକ୍ସଚର ଆଜ୍ଞା ଏତେ ଖଣ୍ଡେ ଦଉଥିଲେ।
ଟଙ୍କାଟା ମିଳିବା ଭାରି କଷ୍ଟ।
ଟଙ୍କାଟା ମିଳିବା ବି କଷ୍ଟ। ଏଇଠି 5 ଟଙ୍କା କଣ 10 ଟଙ୍କା ଦେଲା, ଏତିକି ଆଜ୍ଞା କହୁଛନ୍ତି କଣ 10 ଗ୍ରାମ କଣ ଖାଇଲେ ପେଟ ପୁରିବ ଆଜ୍ଞା?
ମଉସା, ମନେ ଅଛି ମିକ୍ସଚରକୁ ନେଇ ସବୁ ଆମ୍ବ ଗଛ ମୂଳେ ସବୁ ପିଆଜ ଫିଆଜ ପକେଇ ଚଟପଟି ସବୁ ହୁଏ, କରିଛ ସବୁ?
ନଡ଼ିଆ।
ଆଁ?
ମୁଢି, ନଡ଼ିଆ, ମୁଢି 2 କୁଞ୍ଜା ଖଣ୍ଡେ ଆସିବ, ନଡ଼ିଆ ଠିକ ଠିକ ହେବ, ତା ଦେହରେ ପଡ଼ିବ ଟିକେ ସୋରିଷ ତେଲ ପଡ଼ିବ, ସେ ଯୋଉ ଟେଷ୍ଟ ମାନେ ପଖାଳ ଭାତ ଠାରୁ ଆହୁରି ଟେଷ୍ଟ, ସେଇଥିରେ ପେଟ ପୁରି ଯାଉଥିଲା। ଇଏ କଣ ଖାଇବୁ ଆଉ?
ଏବେ ସମୟ ହଜିଗଲାଣି।
ସବୁ ସମୟ ହଜିଗଲା ଆଜ୍ଞା। ଆଉ
ପିଲାମାନେ ତାଙ୍କର ଯେଝା ଯେଝା କାମରେ, ଘର ଭିତରେ ସବୁ କାମ।
ଘର ଭିତରେ କାମ। ବଡ଼ ବଡ଼ ମୁଗ ଛୁଇଁ ଯୋଉ ତୋଳି ଆଣୁଥିଲୁ, ସିଝେଇ ଦଉଥିଲୁ, ଲୁଣ ପକେଇ ଗୋଟେ ଜାଗାରେ ବାଉଁଶ ଗଛ ତଳେ ଖାଉଥିଲୁ। କାଇଁ ସେ ବେଳ ସବୁ କୁଆଡ଼େ ପଳେଇଗଲା। ବୋଉ ଚୋରି, ନୁଚୁକାଳି, କେତେ କଳମ ଖେଳୁଥିଲେ, କେତେ ଦଳ ଗଡ଼ିଆରେ ଖେଳୁଥିଲୁ। କାଇଁ ଆଉ ଗାର କାଟି ଦଉଥିଲୁ, ଡିଆଁ ଖେଳ ଖେଳୁଥିଲୁ, ଗୋଡ଼ି ପକଉଥିଲୁ, ସେ ଖେଳ ସବୁ ଭୁଲିଗଲୁ ଆଉ।
ସେମିତି ଗୋଟା କିଛି ମନ ଅନୁଭୂତି ଅଛି, ମାଡ଼ ଖାଇଛ ଜୋର?
ମାଡ଼ ଖାଇଛୁ।
କଣ କହିଲ ଗୋଟା?
ମାଡ଼ ଖାଇଛୁ ଉପେନ୍ଦ୍ର ସାର୍, ଆମେ ଦଳ ଭିତରେ ଯାଇକିନି ଲୁଚୁଥିଲୁ ଉପେନ୍ଦ୍ର ସାର୍।
ଗଡ଼ିଆରେ?
ଦଳ ଗଡ଼ିଆରେ ଲୁଚିଥିଲୁ, ପାଠକୁ ଡରୁଥିଲୁ। ଉପେନ୍ଦ୍ର ସାର୍ ଏତେ ମୋଟା ବେତ ଗୋଟା ନେଇ ପିଠି ଦେଇଗଲେ, ଯାହାକି ପିଠିରେ ଚିହ୍ନ ଅଛି ଆଜି ଯାକେ 30 ବର୍ଷର ଚିହ୍ନ। କଣ କରିବ ଆଉ, ମାଡ଼ ଏମିତି ହଉଥିଲା। ଛୋଟ ଭିତରେ ପଶି ଯାଉଥିଲୁ ପାଠକୁ ଡରିକିନି, ଗୋଟା ଦିନ ଲୁଚି ରହିଯାଉଥିଲୁ। ତେଣୁ ଏଇଭଳିଆ କଥା ସେତେବେଳେ କଥା।
ସେତେବେଳେ ସରକାରୀ ସ୍କୁଲରେ ପାଠ ପଢା ସାରଙ୍କୁ ସମ୍ମାନ ଦଉଥିଲେ।
ପାଠ ପଢା ହଉଥିଲା କିନ୍ତୁ। ଆଉ ଯିଏ ମାଡ଼ ଖାଇଛି ସେ ଚାକିରି କରୁଛନ୍ତି। ଏଇକିନି ପାଠ ପଢିକିନି ଟଙ୍କା ଦେବି ଚାକିରି ନାହିଁ କି କିଛି ନାହିଁ।
ମାଛ ଭଜା ଚାଲିଛି ବର୍ଷା ଦିନ। ହଁ, କୁରକୁରି ଖାଇବେ। ଆମେ ଏଇନା କଲେଜରୁ ଆଇଲୁ। ଇଏ କ'ଣ ସବୁ କୋଉଠି ପେଣ୍ଟିଂ ହେଲେଣି ବାହାରେ? ସୁରଭି ଯିବେ। ସୁରଭି ଯିବ। ତମେ ତ ସେଇ ସ୍କୁଲରେ ପଢୁନା, ସୁରଭି ଯାଇ କ'ଣ କରିବ?
କଣ କରିବ? ବଡବାପା ତ ସେଠି ଯାଇ ଜଜ୍ ହେଇଛନ୍ତି, ତମକୁ
ବଡ଼ବାପା ତ ଜଜ୍ ହେଇଛନ୍ତି, ତମେ ଯାଇ କ'ଣ? ଆଁ, ଆକୁ ଜଗି।
ତମେ କାଇଁ ଯିବ?
ଆମେ ବି ତାଙ୍କୁ ଜଜ।
ଆଉ ଜଜ୍ ଝିଅ କୋଉଠି ହଜି ଯାଇଛି, ଛୋଟ ଝିଅ। ଝିଅ ଦେଖିଲା ବେଳକୁ ବଇଛି ଗୋଟେ ଜାଗାରେ।
ଝିଅ ଦେଖିଲା ବେଳକୁ ବଡବାପାଙ୍କ ପଛରେ।
କୋଉଠି? ସେ ବେଞ୍ଚ ତଳେ।
ମାଇକରେ ଡକା ହଉଛି, ମଧୁ ସାରଙ୍କ ଛୋଟ ଝିଅ କୋଉଠି ହଜି ଯାଇଛି।
ନାଇଁ, କିଏ ନିମନ୍ତ୍ରଣ ଦେଇଛନ୍ତି ସୁରଭିକୁ ଯିବା ପାଇଁ?
ବଡବାପା।
ବଡ଼ବାପା ରାତିରେ ଦେଇଥିଲେ।
ରାତିରେ ଦେଇଥିଲେ।
ତମେ ଗାଧୁଆ ବେଳେ ହଜି।
ଆଜି କ'ଣ ଆଇଟମ୍ ହଉଛି ବୋଧେ? ଆଉ ତମ ପାଇଁ ମାଛ ତ ଆଣିଛି, ଖାଇଦବ ଆଉ କ'ଣ।
ଆମେ ମାଛ
ବାପା, ବଡ ମା ନେଇକି ଯିବ କାହିଁକି? ବଡ ମା ଆମ ମତେ ତା କାନ୍ଧରେ ବସିବ, ଝିଅକୁ ତା ମୁଣ୍ଡ ଉପରେ ବସେଇକି ବୋହି ବୋହି ନେଇକି ଯିବ।
କିଏ? ବଡ଼
ବଡ ମାଙ୍କୁ ମୁଁ ଟିକେ ଡାକେ ଏଇଖିଣା ଦବ ପିଟି ଖାଇ ଦେଇକି ବେକାର। କଣ ହେଇଥିବ ଜାଣିଛୁ? ଭାତ, ଡାଲମା, ଖଟା କିଛି।
ତୁ ଗେଫୁନୁ ବସିକି।
ତୁ ଯାଉନୁ ସେଠି ଗେଫିବୁ।
ଦେଖ ଭାଇ ଭଉଣୀ ତାଙ୍କର।
ତତେ କହୁଛି ଜମା ଯା ନା, କେତେ ପିଲା।
ସେଠି ଭାତ ଡାଲମା ବାହା ହେଇଛି।
ନାଇଁ।
ତମେ ଦି ଜଣ ଇଏ ଗେଫିବ।
ଯା, କାହା ସାଙ୍ଗେ ଯାଉ ଯା।
ବର୍ଷା ଗାଳିଲାଣି, ପିଲାମାନେ କେମିତି କ'ଣ ଯିବେ? ଏଇଗୁଡ଼ା ରେନକୋଟ୍ ପିନ୍ଧୁଛି। ଆ ଯା ନା, ଏ ଛାଡ଼ିବନି ବର୍ଷା। ବଡ଼ବାପାଙ୍କୁ ଫୋନ୍ କରିଦିଅ। ପବନ ବି ବହୁତ ଜୋର ବଢ଼ିଗଲାଣି।
ବିଲ ବଢ଼ିଆ ଲାଗୁଛି, ଧାନ ଗଛ ଗୁଡ଼ିକ ବିଶେଷ ସୁନ୍ଦର ଲାଗୁଛି, ଯେଉଁ ପବନରେ ହଲୁଛି। ଏଇଟା ବଡ଼ ଓସାର ସେମିତି 15 ମିନିଟ୍ ହେଲାଣି ଲାଗି ରହିଛି।
ମାନେ ତ ପକେଇଦେ। ମୁଁ ଟିକେ ପିନ୍ଧିବି। କାଇଁ, ମୁଁ ପିନ୍ଧି ସାରିଲି, ମୁଁ ପିନ୍ଧିକି ଯିବି। ମୁଁ ଟିକେ ପିନ୍ଧିବି। ପଛେ ବର୍ଷାର ଚିତ୍ର ହେଇଛି।
କ'ଣ ହେଇଛି ବର୍ଷାର?
ମୁଁ ସ୍କୁଲ ଗଲାବେଳେ ବର୍ଷା ପକେଇଲେ ଏଇଟା ପିନ୍ଧିଦେବି।
କ'ଣ ଇଏ କି ନାଚ? ଖୁସିରେ ନାଚୁଛି। ବର୍ଷା ପୁଣି ଆଇଲାଣି ବା, ଏଇ ସେପଟରୁ ଗାଳିବ ଏଇଟା। ନଟ ଆସୁନୁ, ଯିବୁ ସ୍କୁଲକୁ। କଲେଜରୁ ଆଇଲୁ, ପାଠ ପଢ଼ିଛୁ ନା ନାଇଁ ବା? ହଉ ହଉ, ଯା ଘରକୁ ଯା। ବଢ଼ିଆ ବର୍ଷା ହେଇଯାଇଛି ଆଜି। ଏଇ ସବୁ ମାଇକ୍ରେ ଡକା ହଉଛି। ଡ୍ୟାନ୍ସ ଫ୍ୟାନ୍ସ ବୋଧେ ସରିଗଲାଣି ତମର। ଆସିଗଲେ ସ୍କୁଲକୁ, ୟାଙ୍କର ପ୍ରୋଗ୍ରାମ ଗୁଡ଼ିକ ଚାଲିଛି। ସୁରଭି ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ ପିଲାମାନେ ଏବେ ଖାଉଛନ୍ତି। ଆଉ ଯାଉ, ଏ ସ୍କୁଲର ମଜା କେଉଁଠି ମିଳିବ? ମୁଁ ଯାଉଛି, ସେ ରହିଲେ। ଅରୁଆ ଡାଲମା ଖାଇଦିଅ, ଯାଅ। ନାଚ ଗୀତ ପ୍ରୋଗ୍ରାମ ସବୁ ଚାଲିଛି। ବର୍ତ୍ତମାନ ଲଞ୍ଚ ଟାଇମ୍, ପ୍ରୋଗ୍ରାମ ପୁଣି ଅଧଘଣ୍ଟା ପରେ ଆରମ୍ଭ ହେବ। ମୁଁ ପଳେଇବି, ପିଲାମାନେ ରହିବେ, ତାଙ୍କର ନାଚ ଗୀତ ସବୁ ଦେଖିକରି ଯିବେ। ଭାଇ ତ ଅଛନ୍ତି, ମାଇକ୍ ଅପରେଟର ଇଏ, ତା ନାଁ କ'ଣ? ଯା, ଇଏ ସେଇ ସ୍କୁଲ ପିଲା, ଚୋକଡ଼ା ସ୍କୁଲ। ଆଚ୍ଛା, ସେ ମାଇକ୍ ଅପରେଟର। ଯା, ଇଏଟା ଖୁସି ଆଉ ହଁ, ପିଲାଙ୍କର ଖୁସି। ଆଉ କେତେ ସ୍କୁଲ ପିଲା ଆଇଛନ୍ତି? 15। ମା ଭଲ ସବୁ? ହଁ, ପୁରା ବ୍ୟସ୍ତ ଆଉ ପୁରା ବ୍ୟସ୍ତ। ହଁ। ତମେ ସବୁ କୋଉ ସ୍କୁଲ ପିଲା? ଆଚ୍ଛା, ଏଇଠି କେତେଟା ସ୍କୁଲ ପିଲା ଆସିଛନ୍ତି ସବୁ ଆନୁମାନିକ? 10ଟା ଆସିଛନ୍ତି। କ'ଣ ସବୁ ଭାଗ ନେଇଛ ନା ସେମିତି ଆସିଛ? ବୁଲିବାକୁ ଆସିଛ। ଆଉ ତମ ଭିତରୁ କିଏ ଭାଗ ସବୁ ନେଇଛ? ସିଏ କ'ଣ ନେଇଥିଲା? ହସ୍ତାକ୍ଷର। ହଁ, ସରିଗଲାଣି। ତାର କୋଉ କ୍ଲାସ୍? ସବୁ ତମେ ଅଷ୍ଟମ ପିଲା ନା? ସବୁ ହବ ଲକ୍ଷ୍ୟ କ'ଣ? ମାନେ କିଏ କ'ଣ ହବ ଗୋଟା ଲକ୍ଷ୍ୟ? ଲକ୍ଷ୍ୟ ନାହିଁ। ପୋଲିସ ହବ। ସାବାଇଶ, ପୋଲିସ ହବ। ସମସ୍ତେ ପୋଲିସ। ବିଦେଶକୁ ଯିବ, ବିଜନେସ୍ କରିବ। ସିଏ କ'ଣ ହବ? ଅପରେଟର। କି ଅପରେଟର? ମାଇକ୍ ଅପରେଟର। ଆଚ୍ଛା, ସିଏ ସେଟଅପ୍ ଅପରେଟର ହବ। ଆଉ ଏ ପିଲାଟି କ'ଣ ହବ? ଗ୍ୟାରେଜରେ କାମ କରିବ। ଭଲ ଗ୍ୟାରେଜ ଗୋଟା କରିବ, ଯେମିତି ତମ ଗ୍ୟାରେଜକୁ ବହୁ ଲୋକ ଆସିବେ ସଜାଡ଼ିବା ପାଇଁ। ତମେ ସବୁ କୋଉଥିରେ ପଢୁଛ ପିଲେ? ସେ ବି ଛୁଆ ପିଲାଟି ଚତୁର୍ଥ। ଭଲ ପଢିବ ସବୁ? ଭଲ ଲାଗୁଛି ନା? ଖିଆପିଆ ସବୁ ସରିଲାଣି? ଆଉ ସେ କୁନି ପୁଅଟି? ହଁ, ପ୍ରଥମ। ଆଚ୍ଛା, ତମେ ଆଜି କ'ଣ ଡ୍ରେସ୍ ପିନ୍ଧିକିରି ଆସିନା, ତମ ସ୍କୁଲ ଡ୍ରେସ୍?
ପ୍ରଥମ ସାର୍ଟ ପ୍ୟାଣ୍ଟ ମିଳିନି, ମିଳିବ।
ଓ, ମିଳିବ। ଆଚ୍ଛା, ତମର କୋଉ ବିଷୟ ସବୁଠାରୁ ଭଲ ହେଉଛି? ଗଣିତ ନା ସାହିତ୍ୟ ନା ବିଜ୍ଞାନ? ସାହିତ୍ୟ। ଆଚ୍ଛା, ଆମ ଦେଶ ନା ଭାରତ? ଆମ ଦେଶ ନା କ'ଣ? ଭାରତ। ଭଲରେ ପଢ଼ିବ ସବୁ, ହେଲା। ଇଏ ବେଳ ଆଉ ସାଙ୍ଗମାନେ ମିଳିବ ନାହିଁ। ଇଏ ଛୋଟ ପିଲାମାନେ ଯେତେ ଯେତେ ଆଗକୁ ବଢ଼ିବେ, ସେ ତାଙ୍କର ପିଲାଦିନକୁ ଧୀରେ ଧୀରେ ହଜାଇ ଦେବେ। କେଉଁଠି ଆରମ୍ଭ ହେଇଥିଲା ସକାଳୁ ସକାଳୁ ଭିଡ଼ିଓ, ସେଇଠୁ ଆଜି ସମାପ୍ତି ହେଉଛି। ସାଙ୍ଗମାନେ, ଆଜି ଦୁଇଟା ଚିତ୍ର ଆପଣ ଦେଖିଲେ, ସ୍କୁଲ ଆଉ କଲେଜ, ପିଲାଦିନର କଥା, କଲେଜ ବେଳର କଥା। ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଛି, ଭଲ ଭଲ ମତାମତ ଦେବେ। ଛୋଟ ଛୋଟ ପିଲାମାନେ, ସେମାନେ ଦୁନିଆ କ'ଣ ଜାଣିନାହାନ୍ତି, ଯାହା ଯେମିତି ପାଟିରେ ପଶୁଛି କହିଦେଉଛନ୍ତି। କିନ୍ତୁ ଯେତେବେଳେ ଦଶମ ପାସ୍ କରି ଧୀରେ ଧୀରେ ସେମାନେ ଆଗକୁ ବଢ଼ିବେ, ଦୁନିଆ ସହିତ ସେମାନେ ପରିଚିତ ହେବେ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ କାମନା ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।